ଲୋକ ଆସନ୍ତି, ଯେକୌଣସି ରେଷ୍ଟୁରାଣ୍ଟ ବି ଆପଣ ମାନେ ଯାଇପାରିବେନି, ଭାବିବେ ମୋ ପାଖରେ ପଇସା ନେଇ ଯିବିନି, ସେ ରେଷ୍ଟୁରାଣ୍ଟ ବାଲା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆଜି ଆମେ ଆସିଛେ ବାଲିଯାତ୍ରା। ବାଲିଯାତ୍ରା ଆଜି କ'ଣ କ'ଣ ହେଉଛି ସବୁ ଦେଖିବା। ତ ଚାଲନ୍ତୁ ଡେରି ନକରି ଆଜି ବାଲିଯାତ୍ରା ବୁଲିବା। ବୁଲିବା ନା?
ଛୋଟିଆ ସ୍ଲିପରେ ନିଜର ମୋବାଇଲ ନମ୍ବର ଲେଖି ତାଙ୍କରି ପକେଟରେ ରଖିଦିଅନ୍ତୁ।
ତୁ ଯା ବସିବୁ, ଯା ରାମଦୋଳି ଯା ବସିବୁ।
ଅଭିଭାବକ ଏବଂ ମା ଭଉଣୀମାନଙ୍କୁ
ହଁ, ତୁ ଯା, ତୁ ଯା ବସିବୁ, ଏକୁଟିଆ ବସୁନୁ।
ଛୋଟ ପିଲାକୁ ସାଥିରେ ଆଣିଛନ୍ତି, ସେଇ ଛୋଟ ପିଲା
ଆଜି ଯେହେତୁ ସଂକ୍ରାନ୍ତି, ତ ପିଆଜ ରସୁଣ ଆଜି ଖିଆ ହବ, ବିନା ପିଆଜ ରସୁଣ, ନନଭେଜ ନାହିଁ। ତ ଆମେ କଣ କରୁଛୁ କି ଏଇଟା ରାମଦୋଳି, ରାମଦୋଳିର ଠିକ ଅପୋଜିଟ୍ ସାଇଡ୍ରେ ଭାଇ ଆମର କରୁଛନ୍ତି ଭେଜ ରୋଲ।
ଗୋଟିଏ ଛୋଟିଆ ସ୍ଲିପରେ ନମ୍ବର ରଖି ଦରକାର ବେଳେ ତାହା କାମରେ ଆସିବ।
କେମିତି କଣ କରୁଛନ୍ତି ଦେଖିବା, ତାଙ୍କ ପ୍ରିପାରେସନ ବହୁତ ବଢିଆ।
ଆସିଥିବା ସମସ୍ତ ଅଭିଭାବକ
କେମିତି ସିଏ ବନେଇକି ଦଉଛନ୍ତି ଦେଖିବା। ଯଦି ଭଲ ଟେଷ୍ଟ ଥିବ ତାହେଲେ ମୁଁ ସମସ୍ତଙ୍କୁ କହିବି କି ଏଇ ରାମଦୋଳି ଏଇଠି ଅଛି, ରାମଦୋଳି ଫ୍ରଣ୍ଟରେ ଆସିକି ଭାଇଙ୍କ ପାଖରୁ ଭେଜ ରୋଲ ଖାଇବ।
ନିବେଦନ କରିବି, ଆଣିଥିବା ପ୍ୟାଣ୍ଟ ପକେଟରେ ଛୋଟିଆ ସ୍ଲିପରେ ନିଜର ମୋବାଇଲ ନିବେଦନ କରିବି।
ଭାଇ ପ୍ରିପାରେସନ କରୁଛନ୍ତି।
ପ୍ୟାଣ୍ଟ ପକେଟରେ ସ୍ଲିପରେ ନିଜର ମୋବାଇଲ ରଖିଦିଅନ୍ତୁ।
ଭାଇ ଭଲ ଲାଗିବ ତ? କଣ କହିଲ? ଗୋପାଲ ବ୍ରହ୍ମପୁର ରୋଲ।
କର୍ମ ଆସିବ।
ଆଚ୍ଛା।
ଧନ୍ୟବାଦ। ଅନିତା ଗିରି, ଅନିତା ଗିରି, ଚାଉଳିଆଗଞ୍ଜରୁ ଆସିଥିବା ଅନିତା ଗିରି।
କଣ କହୁଛୁ? ଏ ଦୋଳିରେ ବସିବାକୁ ଇଚ୍ଛା ହଉଛି ବ୍ରେକ୍ ଡ୍ୟାନ୍ସରେ? ନା ଥାଉ, ଡର ଲାଗୁଛି। ଘୋଡ଼ାରେ ଉଠିବା। ଲୋକ ବହୁତ ଜୋରେ ଚିଲଉଛନ୍ତି, ଡର ଲାଗୁଛି। ଆଉ ଡର ଲାଗିବ, ବହୁତ ଡର ଲାଗିବ।
ଭିଡିଓ ତ ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଘର ତ ଏଇ ପାଖରେ ଚୌଦ୍ୱାର ଘର, ଆଉ କଟକ ଚୌଦ୍ୱାର, କଟକ ବାଲିଯାତ୍ରା ଗୋଟେ ଇମୋସନ କହିବାକୁ ଗଲେ ତ ସେଟା ଗୋଟେ ଛୋଟ ବେଳରୁ ବଡ ପର୍ଯ୍ୟନ୍ତ, ମାନେ ଛୋଟଟା ହେଇଥିଲି ମାମା ବାବାଙ୍କ ପାଖରେ ଆସିକି ହଜି ଯାଇଥିଲି, ତ ତାଠୁ ବଡ ଏଇ ବାଲିଯାତ୍ରାରେ
କୋଉଠି ହଜେଇଥିଲେ? କେତେ ବର୍ଷ?
ମୁଁ ଛୋଟିଆ, ମାନେ ଜନ୍ମ 2 ବର୍ଷ ହେଇଥିଲି, ମାମା ମତେ ନେଇକି ବୁଲୁଥିଲା, ହଜେଇଥିଲା। ବାବା ମାନସିକ କଲେ କି ମିଳିଲେ, ସେତେବେଳେ ତ ଫୋନ ଏତେ ବ୍ୟବସ୍ଥା ନଥିଲା ନା, ବାବା ବୁଲି ବୁଲି 5ଟା 4ଟା ରାତିରେ ଗଲେ ଘରକୁ, ଆମେ ମିଳିଲୁ, ଘରେ ପହଞ୍ଚି ଯାଇଥିଲା। ମାମା ଟିକେ ଚାଲାକ ଥିଲା ବୋଲି ଘରେ ପହଞ୍ଚି ଯାଇଥିଲା। ତ ଛୋଟବେଳରୁ ଗୋଟେ ବାଲିଯାତ୍ରା ପ୍ରତି ଗୋଟେ ଇମୋସନ। ଓଡ଼ିଶାର ପ୍ରତି ମାନେ ପ୍ରତି କୋଣରୁ ଲୋକ ଆସନ୍ତି। ଏବେ ଗୋଟେ ଗାଡି ବାଲା ସହିତ ମୋର ଝଗଡ଼ା ହେଇଗଲା, ପଚାରିଲି କୋଉଠୁ ଭାଇ ଆଇଛ? ନା ଭଦ୍ରକରୁ। ଭଦ୍ରକରୁ ଆସୁଛନ୍ତି ବାଲିଯାତ୍ରା। ତାମାନେ ଭାବନ୍ତୁ, ବାଲିଯାତ୍ରା ଗୋଟେ ଏମିତି ଜାଗା, ଦୋକାନ ବଜାରରେ ଯୋଉ ଜିନିଷ ନ ପାଇବେ ସେଟା ବାଲିଯାତ୍ରାରେ ପାଇବେ। ଏମିତି ଯେତେ ବଡ ବଡ ରେଷ୍ଟୁରାଣ୍ଟ ବି ଅଛି।
କହିଲେ ହଜାର ବର୍ଷର ସହର କଟକ।
ହଁ, 5000 ବର୍ଷର ସହର କଟକ, ମାନେ କହିବାକୁ ଗଲେ ଆମେ ତ ଜାଣିନେ ନା, କିନ୍ତୁ ଏଇଟା 52 ବଜାର 53 ଗଳିରୁ ଲୋକ ଆସନ୍ତି, କିନ୍ତୁ ଓଡ଼ିଶାର ପ୍ରତି ଅନୁକୋଣରୁ ଲୋକ ଆସନ୍ତି। ଯେକୌଣସି ରେଷ୍ଟୁରାଣ୍ଟକୁ ବି ଆପଣ ମାନେ ଯାଇପାରିବେନି, ଭାବିବେ ମୋ ପାଖରେ ପଇସା ନେଇ ଯିବିନି, ସେ ରେଷ୍ଟୁରାଣ୍ଟ ବାଲା ବି ଏଠି ପକାନ୍ତି ଟେଣ୍ଟ ତାଙ୍କର। ତ ବାଲିଯାତ୍ରାରେ ମାନେ ଜାତି ଅଜାତି ନାହିଁ, ପ୍ରତି ମାନେ ଗରିବ ହଉ ଧନୀ ହଉ ସମସ୍ତେ ଏଇଠିକି ଆସିକି ଏନ୍ଜୟ କରିପାରିବେ।
କଣ ନୂଆ କଣ ଭଲ ଲାଗିଲା ଏଥର? କଣ ଭଲ ଲାଗିଲା, ଭିନ୍ନ ଲାଗିଲା?
ଭିନ୍ନ ଭିନ୍ନ ବାଲିଯାତ୍ରା କିଛି ସେମିତି, ଏଇ ଯୋଉ ଗୋଟେ ଅଛି କଣ ଇନଫିନିଟି ୱାର୍ଲଡ ଗୋଟେ ହେଇଛି, ସେଇଟା ଭିନ୍ନ। ତାପରେ କହିବାକୁ ଗଲେ ବାଲିଯାତ୍ରା ପ୍ରତିବର୍ଷ ଯାହା ଏ ବର୍ଷ ସେଇଆ, ପ୍ରତିବର୍ଷ ଯାହା ଏ ବର୍ଷ ସେଇଆ, କିନ୍ତୁ ତାପରେ ବି ଲୋକ ଆସନ୍ତି, ଛୁଟନ୍ତି ଲୋକ। ବାଲିଯାତ୍ରା ଗୋଟେ ଏମିତି ଯାତ୍ରା, ଓଡ଼ିଶାରେ କୋଉଠି ବି ଏମିତି ଯାତ୍ରା ହୁଏ, ଭୁବନେଶ୍ୱରରେ ହୁଏ, କିନ୍ତୁ ଏଭଳିଆ ନୁହେଁ।
ଭୁବନେଶ୍ୱର ବାଲିଯାତ୍ରା ଏବେ ଷ୍ଟାର୍ଟ ହେଇଛି।
ହଁ, କିନ୍ତୁ ଏଭଳିଆ ନୁହେଁ, ଆପଣ ମାନିବେ, କିନ୍ତୁ ଏଭଳିଆ ନୁହଁ। ବାଲିଯାତ୍ରା ଗୋଟେ ଅଲଗା ବାଲିଯାତ୍ରା। ଆପଣ ଆସିବେ ଏଠି, ମାନେ ଦେଖନ୍ତୁ ରାତି ହେଲାଣି କେତେଟା, 11:11, ଝିଅ ପିଲାମାନେ ଏବେ ବି ବାଲିଯାତ୍ରା ବୁଲୁଛନ୍ତି, ଘରେ ଫୋନ ଆସୁନି ଗୋଟେ। ଏଠି ଭାଇ ଭଉଣୀ ସହର ଭାଇଚାରା, ଯୋଉ କଟକ ଭାଇଚାରା ଦେଖ, ମାନେ କେତେ ଫ୍ରିଡମର ସହ ଝିଅ ପିଲାମାନେ ବି ବୁଲୁଛନ୍ତି। ତ ଏଇଥିରୁ ଆପଣ ଜାଣିପାରୁଥିବେ କଟକ ବାଲିଯାତ୍ରାର ମାହାତ୍ମ୍ୟଟା କଣ।
ଠିକ ଅଛି, thank you, thank you.
ଆମେ ଏବେ ଅଛୁ କଟକ ବାଲିଯାତ୍ରାରେ। ବାଲିଯାତ୍ରାରେ ଗୋଟେ ବିରଳ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ କି ଏ ଭାଇ ଆମର ଡ୍ରୋନ୍ ଚଲାଉଛନ୍ତି, 5 କିଲୋମିଟର ଦୂରରେ ପଳେଇଛି ଡ୍ରୋନ୍, ହେଇ ଦେଖିପାରୁଥିବେ, ଦେଖାଉନଥିବ ଉପରେ, ଏଇ ଯୋଉଟା ଟିକେ ଟିକେ ଦେଖାଯାଉଛି।
Top view of Baliyatra.
Top view of Baliyatra.
ଧରେ।
ଓ ଏ କଣ ବୁଲିଗଲା
ପୁରା ଭ୍ୟୁ ବାଲିଯାତ୍ରା।
ଭାଇ? ଆମ ପାଖକୁ ଆସିବନି ଭାଇ?
हाँ, आपको आउची।
ଆଉଛି,
हमारे पास आ रहा है, आ रहा है, हमारे पास आ रहा है।
आ रहा है ना, आ रहा है, आ रहा है, आ रहा है।
आइला, आपको आइला। आइला, ऊपर टेकना, ऊपर टेकना।
क्लियर
आइला भाई।
ଏଠି ଧରିଲେ, ଏଠି ଧରିଲେ, ଧରିଲେ।
वो सेंसर उसमें डिटेक्ट कर लेगा ना, लैंड नहीं करेगा फिर।
अच्छा अच्छा, लैंड नहीं करेगा।
ବୁଲି ଯାଅ।
ଆସୁନାହାନ୍ତି।
ସେଇଠି ହେଇକି ସମସ୍ତଙ୍କୁ ଦେଖେଇ ଦିଅନ୍ତୁ। ଏବେ ଚାଲି ଚାଲି ଆସନ୍ତୁ, ସମସ୍ତଙ୍କ ପାଖରୁ ଚାଲି ଚାଲି ଆସନ୍ତୁ, ଗୋଟେ ସର୍ଟ ନେଇଯାଅ।
କାଟିକି ପୁଣି।
ନା, ସେମିତି ଚାଲ।
ଏଇଟା ଯେହେତୁ ଶାଗୁଆନୀ ବଡ ଗଛଟା, ଆକୁ ଟିକେ ଭଲ କରିକିରି କରିବା।
ହଁ, ବେଶୀ ଟିକେ ଖାଲ ହବ। ଭାଇ, ଆମେ ଖାଲ କରୁଛୁ। ଆଁ, ତମେ ଗଛ ନେଇକି ଆସ।
ଚଉଡ଼ାରେ ଖୋଲ, ଚଉଡ଼ା ଟିକେ।
ହଁ, ଧରିଛନ୍ତି ଆପଣ।
ପାଣି କାଇଁ?
ତ ସେଇଠି ଥୋଇବ ନା ମାଟି ଗୁରା, ଏ ଭଲ ଲୋକ ତଳକୁ
ତମେ ଏଇପଟୁ ଆସ।
କୋଉଠି ଭିଡିଓ କରିବା?
ତୁ ଗୋଟେ ଭିଡିଓ କରିବୁ, ପଜ ମାରିବୁ, ଏଇଠି ଅପା ଲଗଉଛନ୍ତି, ସେଠି ଏଇଠିକି ପଳେଇ ଆସିବୁ, ସେଠି ଗୋଟେ ମାନେ କମ୍ପ୍ଲିଟ କରିଦେବୁ, ଛୋଟ ଛୋଟ କରିକି 20 ସେକେଣ୍ଡ, ଅଧିକା କରିବୁନି ଜମା 10 ସେକେଣ୍ଡ କଲା ବେଳକୁ ପଜ ମାରିବୁ, ଏଇଠି ପଳେଇ ଆସିବୁ।
ଗଛ ଗଛ।
ଅପା ହେରିକା ଲଗଉଛନ୍ତି, ଡ୍ରେସ୍ ପିନ୍ଧିଛନ୍ତି, ଭଲ ଦେଖାହବ।
ଭାଇ, ମୋର ପଜ୍ ସିଷ୍ଟମ ନାହିଁ ବା।
ଆଉ ତାହେଲେ ତଳୁ ତଳୁ କରିକି ଆସ।
ଦିଅ, କର ଭାଇ, ମତେ ହସ କଲ ଦିଅ, କର ନିଅ।
ଇଏ ଶାଗୁଆନୀ ଗଛ ପୁରା ବଞ୍ଚିବ। ପୁରା ମାଟି ଗୁଡା ଫୋପାଡ଼ି ଦେଲେ ଆମେ ପୁଣି ଆଣିବା କୋଉଠୁ ମାଟି?
ମାଟି ଜମା ଫୋକାନି, ସେଇଠି ରଖ, ପୁଣି ତ ପୋତିବାକୁ ଦରକାର।
ହଁ।
ହେଲା ହେଲା, ସେତିକି ଥାଉ, ସେତିକି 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 ଥାଉ। ଜରିଟାକୁ ଖୋଲୁନ।
ଜରିଟା ଚିରିଗଲାଣି ପରା, ଜରିଟା କଣ?
ନାଇଁ,
ଚିରିଗଲାଣି ଯେ ସେ ଖୋଲିଗଲା।
ନାଇଁ, ଜରିଟା ଖୋଲିଦିଅ।
ଜରିଟା ଖୋଲିକିରି ଗଛଟା ପୋତା ହବ ନା।
ହଁ,
ବର୍ଷା ଏଇନା ହଉଛି ନା ଗଛ ବଞ୍ଚିବ।
ତା ମୂଳଟା ଚାପ।
ନାଇଁ, ଏଇଟା ହବନି, ମୋ ବାଇରେ ଅଛି ପରା। ମୋ ଝିଅ ଜନ୍ମ ବେଳେ ମୁଁ ଲଗେଇଥିଲି ଚାରିଟା ଗଛ, ତିନିଟା ଗଛ ବଡ ବଡ ଗଛ ହେଇସାରିଲାଣି।
ନାଇଁ, ଆହୁରି ଚପା ହବ। ପୁଷ୍ପଟାକୁ ଚାପ, ଆହୁରି ଚାପ ଚାପ।
ଆଉ ଅଧଘଣ୍ଟା ପରେ ପୁଣି ବର୍ଷା ହବ ସେ ପୁଣି।
ପାଣି ଆଣିଛ ଭାଇ?
ପାଣି ଜହ୍ନ ପାଣିଟା ଟିକେ ଦବା ନା। ଆଉ ତାହେଲେ ଖୋଳିଦବା। କୃଷ୍ଣା,
ବାଇରେ ନାହିଁ ଦିଟା।
ସେଟା ଟିକେ ସିଧା କରିଦେବ।
ଡ୍ରୋନ୍ ଭଳିଆ ବୁଲିବ।